ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରಂ ତତ୍ପଦं ଦର୍ଶିତୟେନ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିମୀଳିତୟେନ ତସ୍ମିନ୍ ଶ୍ରୀ ଗୁରବେ ନମଃ। ତସ୍ମିନ୍ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ ନମୋ ଭଗବତେ ନରସିଂହାୟ ନମସ୍ତେ। ଜସ୍ତି ଜସି ଆବିରାବିଭର୍ବ ବଜ୍ରନଖ ବଜ୍ରମ ଦ୍ରଷ୍ଟ କର୍ମା ଶୟ୍ୟାନ ରନ୍ଧୟ ରନ୍ଧୟ ତମୋ ଗ୍ରସ ଗ୍ରସ ଓମ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ ଖ୍ରମ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ମଥୁରା ଗମନ, କଂସ ବଧାଦି ଯେତେ କର୍ମ, ଦ୍ୱାରକାପୁରେ କଲେ ଯାହା, ତୃତୀୟ ବର୍ଣ୍ଣିଛନ୍ତି ଏହା। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ। ରାକ୍ଷସ ପଞ୍ଚ ଜନ ନାମ ତାର ଉଦରୁ ଭଗବାନ ମୃତ ପୁତ୍ରକୁ ଦେଲେ ଆଣି ଗୁରୁ ଦକ୍ଷିଣା ଅର୍ଥେ ପୁଣି। ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ କନ୍ୟା ଅର୍ଥେ ହରି କୁଣ୍ଡି ନଗରେ ବିଜେ କରି। ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ସିଂହ ଯେହ୍ନେ ସ୍ୱଭାଗ ହରଇତେ ସନେ। ଯେହ୍ନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ। କୋଶଳ ପୁରେ ନର ହରି ଶପଥ ବୃଷ ବନ୍ଦୀ କରି। କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ସ୍ୱତନ୍ତ୍ର ପ୍ରଭୁ ଅଟେ ଯେହି ଗ୍ରାମ୍ୟ ଜନଙ୍କ ପ୍ରାୟ ସେହି। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ। ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି।
ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ। ଦେଖିଲେ ତାହାର ବଦନ ସତେ କି ପିଉଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ଦେଖି ପ୍ରଣମିଲା ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ର କୁମୁରାରୀ ତାରା ଯେ ଅଭିଷେକ କରି। ନାରକା ଅନ୍ତଃପୁରେ ହରି ବିଜେ କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି ଯେ କନ୍ୟା ଥିଲା ଦତ୍ୟ ଆଣି। ସେ ସର୍ବ ଦେଖି କାମ ଭୋଳେ ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକେ ତୁଲ୍ୟ ବୟସୀ ଏକୁ ଏକେ। ହରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନାନା ପୁରେ ଆଣି ଏକା ମୁହୂର୍ତ୍ତେ ଚକ୍ରପାଣି। ଆଉ ବିବାହ ହେଲେ ବେଦ ମତେ ଶୁଣ ତାହାଙ୍କ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ୍ୟ ରୂପରେ କାଳ ଯବନ ଜରାସନ୍ଧେ ଶାଲ୍ୱ ସହିତେ ପୁର ରୁନ୍ଧେ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ତାହାଙ୍କୁ ନିଜ ତେଜେ ନାଶି ସ୍ୱଜନ ପ୍ରଭାବ ପ୍ରକାଶି। ସମ୍ବର ଦିବିନ୍ଦ ବାନର ମୁର ବଲ୍ୱଳ ବାଣାସୁର। ଯେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତୋ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ। ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ଦାଣ୍ଡେ ଭୁଞ୍ଜିବେ ବୋଲି ମହି ଖଣ୍ଡେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ ହୋଇଲେ ବିଶ୍ୱାସ ଏଣୁ ହୋଇଲେ ଅଳପାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଳ ଅଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋତେ କୃଷ୍ଣ ଭାଳନ୍ତି ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହି ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏମଲେ ଭାରା ହୋଏ ଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରସାପେ। ଏ ଯେ ନ ମଲେ ନୋହେ ଶାନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମ ସୁତଙ୍କୁ ନରହରି। ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ଦ୍ରୋଣନନ୍ଦନ ବାଣ କକ୍ଷା ପରୀକ୍ଷିତଙ୍କୁ କରି ରକ୍ଷା। ଜ୍ଞାତି ମାରଣ ଦୋଷ ନାଶେ ଧର୍ମନନ୍ଦନଙ୍କୁ ବିଶ୍ୱାସେ। ସର୍ବସମ୍ପଦେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠି କୃଷ୍ଣେ ଅନୁଗତ ପାଳିଲେ ମହି ଘେନି ଭ୍ରାତ। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ସ୍ମିତ ନୟନେ ସ୍ନେହ ବହି ପାୟୁଷ ସମ କଥା କହି। ନାରୀଗଣଙ୍କ ମନ ମୋହି ଗୃହ ଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ। ଏମନ୍ତେ ବହୁତ ବରସେ ରମନ୍ତେ ଗୃହ ମେଧ ଆସେ। ବିଷୟେ ବୈରାଗ୍ୟ ଜାତ ହୋଇଲା ଯୋଗେ ହୃଦଗତ। କର୍ମ ଅଧୀନେ କାମେ ଜଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ରମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ସାପ ଦେଇଗଲେ। ବ୍ରାହ୍ମଣ ସାପ ପାଇ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ, ପିତୃତର୍ପଣ ପିଣ୍ଡ ଦାନ, ପୂଜିଲେ ଋଷି ଦେବଗଣେ, ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅଜିନ, ରଥ କୁଞ୍ଜର ଅଶ୍ୱମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ ଗୋ ବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ମନ୍ତେ। ସେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହୋଇବ କୃଷ୍ଣରେ ବିଶ୍ୱାସ ଗୋବିନ୍ଦ କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସଂବାଦେ ତୃତୀୟୋऽଧ୍ୟାୟଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଅଖ୍ୟା ଅର୍ଥାତ ଶତ୍ରୁତା, ଅଦ୍ଭୁତ ଅର୍ଥ ଆଶ୍ଚର୍ଯ୍ୟଜନକ ଘଟଣା ଅର୍ଥାତ ଅପଶକୁନ, ଶୟନ ମାନେ ଶଯ୍ୟା, ଗୃହମେଧ ଅର୍ଥାତ ଗୃହମେଧା, ଯୈଃ ତେଷୁ ଗୃହଧର୍ମେଷୁ ଅର୍ଥାତ ଅନ୍ୟତୀର୍ଥ ପ୍ରକାଶିକା। ବୁଦ୍ଧି ଗୃହ କର୍ମରେ ସଂଲଗ୍ନ ରହିବାକୁ ଗୃହଧର୍ମ ବା ଗୃହମେଧ କୁହାଯାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।